ମାଲକାନଗିରିରେ ଏବେ ବାଘ ଭୟ। ଗୋବିନ୍ଦପାଲି ଘାଟି ପାଖ ଡକ୍ରିଚୋଡ଼ି ଗାଁରେ ବାଘ ବୁଲୁଥିବା ଚିତ୍ର କଏଦ ହୋଇଛି ବନ ବିଭାଗର କ୍ୟାମେରାରେ। ଜୀବନ ଓ ଗୃହପାଳିତ ପଶୁଙ୍କ ସୁରକ୍ଷା ନେଇ ଚିନ୍ତାରେ ସମସ୍ତେ। କଲରା ପତରିଆ ବାଘକୁ ନେଇ ଏବେ ଗାଁରେ ଆତଙ୍କ। ସଞ୍ଜ ନଇଲେ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ଚିତ୍ର ନମ୍ବର 1, ରାତି ଅନ୍ଧାରରେ ବାଘ ବୋଧହୁଏ ଶିକାର ଖୋଜୁଛି। ଚିତ୍ର ନମ୍ବର 2, ବୋଧହୁଏ ଶିକାର ସମ୍ଭବ ନ ହେବାରୁ ଗାଁର ଆଉ ଏକ ମୁଣ୍ଡକୁ ଯାଉଛି ବାଘ। ଚିତ୍ର ନମ୍ବର 3, ପୁଣି ଥରେ ଶିକାର ସମ୍ଭାବନା ବାଘଟିକୁ ଅଟକାଉଛି ସେଠାରେ। ଚିତ୍ର ନମ୍ବର 4, ସେଠାରେ କିଛି ନ ମିଳିବାରୁ ବାଘ କରୁଛି ସ୍ଥାନ ପରିବର୍ତ୍ତନ। ସ୍ଥାନ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିଘାଟି ପାଖ ଡକ୍ରିଯୋଡ଼ି ଗାଁ, ଯେଉଁଠି ମାସେ ହେଲା ଲୋକଙ୍କ ମନରେ ଭୟ ଓ ଆତଙ୍କ। ଡର ଏହି କଲରା ପତରିଆ ବାଘକୁ। ଜଙ୍ଗଲ ଘେରା ଏହି ଗାଁରେ ରାତି ହେଲେ ପଡ଼ିଯାଉଛି ତାଟି କବାଟ।
ସବୁଦିନ ଆସୁଛି ଏକା, ଏବେ ଆଇଲେ ସବୁ ରାତି ବେଲା ଆମକୁ ନିଦ ହଉନି ବିଲକୁଲ। ଆରି ଖାଲି ଚାରିକାନି ବୁଲି ବୁଲି ଜଣେ ରହିବାର ପଡୁଛି।
ସବୁବେଳେ ତ ଆସୁଛି ବାଘ ଆରି। ପିଲା ଛୁଆମାନଙ୍କୁ ଆଗା ଡର, ରାତି ଦିନ ଆମେ କୁଆଡ଼େ ଯାଇପାରୁନୁ କି ରହିପାରୁନୁ ବେଲା ପରି।
ବନ ବିଭାଗ ଜାଣିବା ପରେ ଜଙ୍ଗଲରେ ଏକାଧିକ ସ୍ଥାନରେ କ୍ୟାମେରା ଲଗାଇଛି। ତେବେ ବାଘର ସଠିକ ସ୍ଥିତି ସହଜରେ ମିଳିପାରୁନାହିଁ, ଯେଉଁ କାରଣ ପାଇଁ ମାଲକାନଗିରି ଗୋବିନ୍ଦଘାଟି ଅଞ୍ଚଳ ଏବେ ପାଲଟିଛି ଭୟର ଉପତ୍ୟକା। ଗାଁର ଚାରିଆଡ଼େ କେବଳ ବାଘର ଭୟ। କେବଳ ଗୋଟିଏ ନୁହଁ, ଆହୁରି କିଛି କଲରା ପତରିଆ ବାଘ ଛୁଆ ଗାଁର ଆଖପାଖ ଜଙ୍ଗଲରେ ଥିବା ଅନୁମାନ କରୁଛି ବନ ବିଭାଗ।
ଫାଷ୍ଟ ଦିନ କିଛି ଧରା ପଡ଼ିଲା ନାହିଁ। ଆଉ ଥରେ ସେକେଣ୍ଡ ଥର ଆଉ ଜାଗାଟା ଚେଞ୍ଜ କରାହେଲା। ଚେଞ୍ଜ କରାହେଲା ପରେ ସେ ବାଘର ଟ୍ରାପ୍ କ୍ୟାମେରାରେ ଫଟୋଟା ଆସିଲା, ଯାହାଫଳରେ ଆମେ ଜାଣିପାରିଲୁ ଯେ ଫିକ୍ସ ହେଇକି ରହିଗଲା କ୍ୟାମେରାରେ। ଆମେ ଜାଣିପାରିଲୁ ଯେ ଆରେ କଲରାପତରିଆ ବାଘ ଅଛି। ହେଲେ ଏପର୍ଯ୍ୟନ୍ତ ତ କିଛି ଇଏ କରିନାହାନ୍ତି ଆମକୁ। ହାୟର ଅଫିସର ନିର୍ଦ୍ଦେଶ ଅନୁସାରେ ଆମେ ଯାହା ତାର ଷ୍ଟେପ୍ ନେବା କଥା ନେବୁ ଆଉ।
ରାତି ହେଲେ ବାଘ ଗର୍ଜନ ଶୋଇବାକୁ ଦେଉନାହିଁ। ପିଲା ଛୁଆ ଓ ଗାଈ ଗୋରୁଙ୍କୁ ନେଇ କିପରି ସୁରକ୍ଷିତ ରହିବେ ସେ ନେଇ ସମସ୍ତେ ଚିନ୍ତାରେ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।